10 ଦିନ ପୂରିଛି ମନ୍ତ୍ରୀ ନବ ଦାସଙ୍କର ମୃତ୍ୟୁକୁ। ଆଜି ଏକାଦଶ କାର୍ଯ୍ୟକ୍ରମ, ଯେଉଁଥିପାଇଁ ହୋଇଛି ବଡ଼ ଆୟୋଜନର ବ୍ୟବସ୍ଥା। ହେଲେ ତାଙ୍କ ଏକାଦଶରେ କିଛି ସତ ସାମ୍ନାକୁ ଆସିବ କି, ତାକୁ ନେଇ ହେଉଛି ଚର୍ଚ୍ଚା। କାରଣ ଏକାଥରକେ ଝାରସୁଗୁଡ଼ା ଯାଇଛନ୍ତି ସମସ୍ତେ, ଆଉ ସେଠାରେ କରିଛନ୍ତି ଜୋରସୋରରେ ତଦନ୍ତ। ଏହା ସତ୍ତ୍ୱେ ବି ଏବେ ବି ହତ୍ୟାର କାରଣ ଖୋଜି ପାଇବାରେ ବିଫଳ ହୋଇଛି କ୍ରାଇମବ୍ରାଞ୍ଚ ଟିମ୍। ଏହା ସହିତ ନବ ଦାସଙ୍କ ପରିବାରକୁ ବି ନ୍ୟାୟ ମିଳିବାରେ ଡେରି ହେଉଛି। ତେବେ ହତ୍ୟା ପଛର କାରଣ କେବେ ସାମ୍ନାକୁ ଆସିବ, ତାକୁ ଆଣିବେ କେବେ କ୍ରାଇମବ୍ରାଞ୍ଚ ଟିମ୍, ତାହାକୁ ହିଁ ଏବେ ଅପେକ୍ଷା। ସେଭଳି ମଙ୍ଗଳବାର ଗୋପାଳର ରିମାଣ୍ଡ ସରିଥିବା ବେଳେ କେମିତି ନବଙ୍କୁ ଗୁଳି କରି ହତ୍ୟା କରିଥିଲା ସେ ସମ୍ପର୍କରେ ସେ ନେଇ ସିନ୍ ରିକ୍ରିଏସନ୍ କରିଥିଲା କ୍ରାଇମବ୍ରାଞ୍ଚ ଟିମ୍। ଏଭଳି ସ୍ଥିତିରେ ଏକାଥରକେ ଝାରସୁଗୁଡ଼ା ଯାଇଛନ୍ତି ପୁଲିସ ଡିଜି ସୁନୀଲ ବଂଶଲ, ଅବସରପ୍ରାପ୍ତ ବିଚାରପତି ଜେପି ଦାସ, ଆଇନ ଶୃଙ୍ଖଳା ଏଡିଜି ରାଧାକୃଷ୍ଣ ଶର୍ମା ଓ ଗୁଇନ୍ଦା ନିର୍ଦ୍ଦେଶକ ସଞ୍ଜୀବ ପଣ୍ଡା। ତେବେ ହତ୍ୟା ପଛର କାରଣ ଖୋଜି ପାଇବ କି କ୍ରାଇମବ୍ରାଞ୍ଚ ଟିମ୍, ତାକୁ ନେଇ ଏବେ ଚାଲିଛି କଳ୍ପନା ଜଳ୍ପନା। ଆଉ ଏହାକୁ ନେଇ ଏବେ ଏଭଳି କିଛି ଚର୍ଚ୍ଚା ବି ଆରମ୍ଭ ହୋଇଗଲାଣି। ଝାରସୁଗୁଡ଼ାରୁ ଦିୱାନ ବକ୍ସିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।